ନମସ୍କାର ଦର୍ଶକ ବନ୍ଧୁ, ମୁଁ ମାନି welcome କରୁଛି ଆପଣମାନଙ୍କୁ ଗୋଟିଏ ନୂଆ ରେସିପି ସହିତ ଭେଜ୍ ଫୁଡ଼୍ ଓଡ଼ିଆରେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ବହୁତ ହି ଟେଷ୍ଟି ଚଟଣି ରେସିପି, ଯାହାକୁ ଆମେ ବିନା ପିଆଜ ରସୁଣରେ ତିଆରି କରିବା, ଯାହାକୁ ଆମେ ଇଡଲି ଦୋସା ସହିତ ଖାଇପାରିବା। ଆଉ ଏ ଚଟଣି ରେସିପିକୁ ଆମେ ପୁରା ସାଉଥ୍ ଷ୍ଟାଇଲରେ ବନେଇବା ଆଜି। ରେସିପିଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିବ। ପ୍ରଥମେ ଆମେ ଗ୍ୟାସ୍ ଉପରେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଗୋଟେ ପ୍ୟାନ୍ ବା ଗୋଟେ କଢ଼େଇ ରଖିନେବା। ସେଥିରେ ଆମେ ଗୋଟେ ଚାମଚ କୁକିଂ ତେଲ ଦେଇଦେବା। ତେଲରେ ଆମେ ଆଡ଼୍ କରିଦେବା ଗୋଟେ ଚାମଚ ଚୋପା ଛଡ଼ା ବିରି ଡାଲି, ଗୋଟେ ଚାମଚ ଚଣା ଡାଲି, ଚାରିଟା ଶୁଖିଲା ଲଙ୍କା, କିଛି ଭେରସୁଙ୍ଗା ପତ୍ର। ଭେରସୁଙ୍ଗା ପତ୍ରର କ୍ୱାଣ୍ଟିଟି ଆପଣ କମ୍ ବେଶୀ କରିପାରିବେ, କିନ୍ତୁ ଅଧିକା ଦେଲେ ଟେଷ୍ଟ ଟିକେ ଭଲ ଆସିବ। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଏହାକୁ ଆମେ ଫ୍ରାଏ କରିନେବା ତେଲ ସହିତ। ଏବେ ଏଥିରେ ଆମେ ଆଡ଼୍ କରିଦେବା ଟମାଟୋ। ଦୁଇଟି ବଡ଼ ସାଇଜ୍ର ଟମାଟୋକୁ ଛୋଟ ଛୋଟ କରି କାଟିକି ଏଥିରେ ଆମେ ପକାଇଦେବା। ଏବେ ଏଥିରେ ଆମେ ଆଡ଼୍ କରିଦେବା କିଛି କଟାଯାଇଥିବା ନଡ଼ିଆ ପିସେସ୍। ଗୋଟେ କପ୍ ନଡ଼ିଆ ଏଥିରେ ଆମେ ଦେବା। ନଡ଼ିଆକୁ ଛୋଟ ଛୋଟ କରି କାଟିକି ଏଥିରେ ପକାଇବା। ଏଥିରେ ଆମେ ଆଡ଼୍ କରିଦେବା ଗୋଟେ ଚାମଚ ତେନ୍ତୁଲି ଖଟା। ବେଶୀ ଏଥିରେ ତେନ୍ତୁଲି ଆଡ଼୍ କରିବେ ନାହିଁ, କାରଣ ଖଟା ହେଇଯିବ। ଅଲରେଡ଼ି ଆମେ ଏଥିରେ ଟମାଟୋ ଆଡ଼୍ କରିଛନ୍ତି। ତେଲ ସହିତ ଏହାକୁ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏହାପରେ ଏଥିରେ ଆମେ ଆଡ଼୍ କରିଦେବା ହାଫ୍ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଏଥିରେ ଆଡ଼୍ କରିବା। ଲୁଣ ଆଡ଼୍ କରିକି ଏହାକୁ ମିକ୍ସ କରିଦେବା। ଏହାପରେ ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଢାଙ୍କିଦେବା। 2ରୁ 3 ମିନିଟ୍ ଆମେ ଏହାକୁ ଢାଙ୍କିବା। ତା ମଧ୍ୟରେ ଆମେ ଖଡ଼ିକା ସାହାଯ୍ୟରେ ଏହାକୁ ଏପଟ ସେପଟ କରି ନେବା, ମାନେ ଓଲଟାଇ ନେବା, ନହେଲେ ଲାଗିଗଲେ ଏହାର ଫ୍ଲେଭର ଖରାପ ଆସିବ। 2 ମିନିଟ୍ ଢାଙ୍କିଲା ପରେ ଏହାର କଭର ଖୋଲିକି ଚେକ୍ କରିଦେବା। ଟମାଟୋ ଯଦି ସିଝି ଯାଇଥିବ, ତାହେଲେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା। ଏଇଠି ଟମାଟୋ ସିଝି ନାହିଁ, ଆଉ ଟିକେ ସିଝିବ। ସେଥିପାଇଁ ମୁଁ ଖଡ଼ିକା ସାହାଯ୍ୟରେ ଏହାକୁ ମିକ୍ସ କରିଦେଲି। ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଏହାକୁ ଢାଙ୍କିଦେଲି। ଗୋଟେ ମିନିଟ୍ ପରେ ଏହାର କଭର ଖୋଲିଦେବା ଆଉ ଖଡ଼ିକା ସାହାଯ୍ୟରେ ଏହାକୁ ଓଲଟାଇ ନେବା। ଟମାଟୋ ଏବେ ପରଫେକ୍ଟଲି ସିଝିଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଥଣ୍ଡା ହେବା ପାଇଁ ଏହାକୁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଗୋଟେ ମିକ୍ସଚର ଜାର୍ ନେବା, ସେଥିରେ ଆମେ ଏସବୁକୁ ଆଡ଼୍ କରିଦେବା। ମିକ୍ସଚର ଜାର୍ରେ ଆମେ ଏସବୁକୁ ଭରିଦେଲା ପରେ ଏଥିରେ ଆମେ ଆଡ଼୍ କରିଦେବା ପାଣି। ପାଣିକୁ ଆପଣ ଏକାଥରକେ ଦେବେନି, ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଏହାକୁ ମିକ୍ସ କରିବେ, କାହିଁକି ନା ଏ ଚଟଣିଟା ଆମର ବେଶୀ ପତଳା ରହେ ନାହିଁ। ଦେଖନ୍ତୁ, ଏତିକି ହିଁ ପତଳା ରଖିକି ଆପଣ ଏହାକୁ ମିକ୍ସ କରିବେ। ବେଶୀ ପତଳା କରିବେନି କି ବେଶୀ ବହଳିଆ କରିବେନି। ଏବେ ଚାଲନ୍ତୁ ଚଟଣିରେ ତଡ଼କା ଦେଇଦେବା। ସେଥିପାଇଁ ଗ୍ୟାସ୍ ଉପରେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଗୋଟେ ପ୍ୟାନ୍ ବା ଗୋଟେ କଡ଼େଇ ରଖିନେବା। ସେଥିରେ ଆମେ ଗୋଟେ ଚାମଚ କୁକିଂ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଆମେ ହାଫ୍ ଚାମଚ ଗୋଟା ବିରି ଡାଲି ଆଡ଼୍ କରିଦେବା। 1/4 ଚାମଚ ଗୋଟା ସୋରିଷ ଆଡ଼୍ କରିବା। 2 ପିଞ୍ଚର ହେଙ୍ଗୁ ଆଡ଼୍ କରିବା। କିଛି ଭେରସୁଙ୍ଗା ପତ୍ର ଏଥିରେ ଦେଇଦେବା। 30 ସେକେଣ୍ଡସ୍ ପର୍ଯ୍ୟନ୍ତ ଏହାକୁ ଆମେ ମିକ୍ସ କରିନେବା। 30 ସେକେଣ୍ଡସ୍ ଫ୍ରାଏ କଲା ପରେ ଏବେ ଏଥିରେ ଆମେ ଆଡ଼୍ କରିଦେବା ରେଡ଼ି କରି ରଖିଥିବା ଚଟଣିକୁ। ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ହିଁ ରଖିଥିବା, ମିଡ଼ିୟମ୍ କି ହାଇ ରଖିବା ନାହିଁ, ନହେଲେ ତଡ଼କା ପୋଡ଼ିଗଲେ ଏହାର ଫ୍ଲେଭର ଖରାପ ଆସିବ। ତଡ଼କା ସହିତ ଚଟଣି ମିକ୍ସଚରକୁ ଆଡ଼୍ କରିକି ଆମେ କଣ୍ଟିନ୍ୟୁଅସଲି ମିକ୍ସ କରିନେବା। ଚଟଣିରେ ଯାହା ବି ପାଣି ଅଂଶ ଥିବ ମରିଯିବ। ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏହାକୁ ମିକ୍ସ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ରେଡ଼ି ହେଇଗଲା ଇଡଲି ଆଉ ଦୋସା ପାଇଁ ବିନା ପିଆଜ ରସୁଣର ସାଉଥ୍ ଷ୍ଟାଇଲ୍ ଚଟଣି। ଆପଣ ଯେତେବେଳେ ବିନା ପିଆଜ ରସୁଣର ଚଟଣି ରେସିପି ବନାଇବାକୁ ଚାହୁଁଛନ୍ତି, ସେତେବେଳେ ଏଇଭଳି ଭାବରେ ବନାନ୍ତୁ, ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ଆଉ ଏହାକୁ 2ରୁ 3 ଦିନ ପର୍ଯ୍ୟନ୍ତ ଆପଣ ଫ୍ରିଜ୍ରେ ଷ୍ଟୋର୍ କରିକି ବି ରଖିପାରିବେ। ଆଉ ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗିଲା, ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିନିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ରେସିପି ସେୟାର କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ମୋରି କୁକିଂ ଚ୍ୟାନେଲରେ ଆପଣ ସବୁ ରେସିପି ବିନା ପିଆଜ ରସୁଣରେ ହିଁ ପାଇବେ।